ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ଆପଣଙ୍କ ପାଇଁ ଆଡ଼ମିସନ୍ ଫିସ୍ ଛାଡ଼ ହେବ। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଡ଼ମିସନ୍ ଫିସ୍ ଛାଡ଼ ହେବ। ତ ଚିଠିକୁ ଦେଖିପାରୁଥିବେ, ଆପଣଙ୍କର Government of Odisha Higher Education Department ତରଫରୁ ଆସିଛି। ତ ଦେଖିପାରୁଥିବେ ଏଠାରେ, "To the principal, all government degree autonomous college coming under Higher Education Department." ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଅଛି କିମ୍ବା ଅଟୋନମସ୍ କଲେଜ ଅଛି କିମ୍ବା ଡିଗ୍ରୀ କଲେଜ ଅଛି, ସବୁଗୁଡ଼ାକୁ ଆପଣଙ୍କର ଚିଠି କରାହେଇଛି। ଓକେ ନା କ'ଣ ପାଇଁ? ତ ସବଜେକ୍ଟରେ ଦେଖିପାରୁଥିବେ, "Clarification regarding fees exemption from the UG Odia honours students ମାନଙ୍କ ପାଇଁ।" ଓକେ, ତ ଆପଣଙ୍କର ୟୁଜିର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଆପଣଙ୍କର ଆଡ଼ମିସନ୍ ଫିଟା ଛାଡ଼ ରହିଛି। ତ ତାପରେ କ'ଣ ରହିଛି ଦେଖନ୍ତୁ ଆପଣଙ୍କର, "Dear Madam, Sir, inviting a reference to the letter on the subject cited above, I am directed to intimate that the principal of all government degree autonomous college coming under Higher Education Department, we are requested by the above reference letter not to collect any fees from the UG Odia honors students except the hostel fees." Okay, ତ କହିଲା କ'ଣ, ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜକୁ, ସମସ୍ତ ଅଲ୍ ଡିଗ୍ରୀ କଲେଜକୁ, ଅଟୋନମସ୍ କଲେଜକୁ ଚିଠି କରାହେଇଛି ଯେ ଆପଣଙ୍କର ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ନେଇକି +3 କରୁଥିବେ, ତାଙ୍କ ପାଖରୁ କୌଣସି ଫିଜ୍ କଲେକ୍ଟ କରାଯିବ ନାହିଁ ହଷ୍ଟେଲ ଫିଜ୍କୁ ଛାଡ଼ିକି। ଜି ହଁ, ଆପଣଙ୍କର କୌଣସି ଫିଜ୍ କଲେକ୍ଟ କରାହେବ ନାହିଁ, ନାହିଁ ଆଡ଼ମିସନ୍ ଫି, ନାହିଁ ଆପଣଙ୍କର ଏକ୍ଜାମିନେସନ୍ ଫି। ବାକି ଖାଲି ଆପଣଙ୍କର ହଷ୍ଟେଲ ଫିଟା କଲେକ୍ଟ କରାହେବ, ତା ଛଡ଼ା କୌଣସି ଫିଜ୍ କଲେକ୍ଟ କରାହେବ ନାହିଁ ବୋଲି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ କହିଛି। ଓକେ, ଦେନ୍ ତାପରେ କ'ଣ ରହିଛି? "However, some higher education institution have represented before this department that by exempting all type of fees, they are facing difficulties in depositing the examination fees as well as certificate and mark sheet fees to the control of examination concerned university for the UG Odia honours students." ତ UG Odia honours ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯେମିତିକି ଆପଣଙ୍କର certificate and marksheet fees ଦେବା ପାଇଁ। ତ ସେଇଟାକୁ ନଜର ରଖିକି ଆପଣମାନଙ୍କର Government of Odisha Higher Education Department ଏଟାକୁ ନିଷ୍ପତ୍ତି ନେଇଛି ନା କ'ଣ, "In view of the above constraint, it's hereby clarified that except hostel fees, all other expenditure shall be borne by the higher education institution itself from their own college development and examination funds." Okay, ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ କହିଛି? ଆପଣଙ୍କର ହଷ୍ଟେଲ ଫିଜ୍କୁ ଛାଡ଼ିକି ବାକି ସବୁ ଫିଜ୍ ଆପଣଙ୍କର କଲେକ୍ଟ କରିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣଙ୍କର ହଷ୍ଟେଲ ଫିଜ୍କୁ ଛାଡ଼ିକି ବାକି ସମସ୍ତ ଫିଜ୍ କଲେକ୍ଟ କରିବେ ନାହିଁ ୟୁଜିର ଓଡ଼ିଆ ଅନର୍ସ ପିଲାଙ୍କ ପାଖରୁ। ତ ତାଙ୍କର ସେଇ ଫିଜ୍ ଗୁଡ଼ା କିଏ ଦେବ ନା ଆପଣଙ୍କର ନିଜର କଲେଜ ହିଁ ବହନ କରିବ। ଆପଣଙ୍କର କଲେଜ ଡେଭଲପମେଣ୍ଟ ଫିଜ୍ରୁ କାଟିବ ଅଥବା ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ରୁ କାଟିବ, ଯାହାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କଲେଜକୁ ପ୍ରୋଭାଇଡ଼ କରେ, ସେଥିରୁ ଆପଣଙ୍କର କଟା ହେବ। ତ ୟୁଜିର ଓଡ଼ିଆ ଅନର୍ସ ପିଲାମାନଙ୍କର କୌଣସି ଆପଣଙ୍କୁ ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବନି କି ଏକ୍ଜାମିନେସନ୍ ଫି ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛାଡ଼ କରିଦିଆହେଇଛି। ଆଣ୍ଡ ଯଦି ଆପଣମାନେ ହଷ୍ଟେଲରେ ରହିବେ, ତ ହଷ୍ଟେଲର ଫିସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ବାସ୍ ଏତିକି ହିଁ। ଓକେ, ତ ବୁଝିହେଲା? ତ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ବହୁତ ହି ଖୁସି ଖବର। ତ ଯେଉଁମାନେ ଓଡ଼ିଆ ଅନର୍ସ ଥିବ ଆପଣମାନଙ୍କର, କମେଣ୍ଟ କରିକି ଜଣାନ୍ତୁ କାହାର କାହାର ଓଡ଼ିଆ ଅନର୍ସ ଅଛି। ତ ବାସ୍ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.